ଡେରାବିଶ ବ୍ଲକ ଓଲଢି ଅଙ୍ଗନବାଡ଼ି କ କେନ୍ଦ୍ରରେ ଶିଶୁ ଖାଦ୍ୟ ଅଣ୍ଡା ଭଳି ସାମଗ୍ରୀ ହଡପ ହେଉଥିବା ଅଭିଯୋଗ ଆଣିଲେ ଗ୍ରାମବାସୀ। ତେବେ ସରକାରଙ୍କ ଦ୍ୱାରା ଆସୁଥିବା ସାମଗ୍ରୀ ସଠିକ୍ ଭାବରେ ଦିଆଯାଉନଥିବା ଓ ଉକ୍ତ କେନ୍ଦ୍ରରେ ବିଗତ ଦିନରୁ କର୍ମୀ ନିଯୁକ୍ତି ହୋଇନଥିବାରୁ ସହକର୍ମୀଙ୍କ ମନମାନି ଚାଲିଥିବା ମଧ୍ୟ ଅଭିଯୋଗ ହୋଇଥିବା ବେଳେ ଯାଞ୍ଚ କମିଟିର ସଭାପତିଙ୍କୁ କୌଣସି ସାମଗ୍ରୀ ବଣ୍ଟନ ବା ଆସିବା ନେଇ ତାଙ୍କ ଗୋଚରାର୍ଥକୁ ଅଣାଯାଇ ନାହିଁ ବୋଲି କହିଛନ୍ତି ଭଗବାନ ସାମଲ। ଏଠି ପ୍ରଶ୍ନ ଉଠିବା ସ୍ୱାଭାବିକ, ଉକ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁ ଖାଦ୍ୟ ସାମଗ୍ରୀ ବଣ୍ଟନରେ ତାଳତମ୍ୟ ରହୁନି କାହିଁକି? କେଉଁ ମାସରେ 12ଟା ଅଣ୍ଡା ତ ଆଉ କେଉଁ ମାସରେ 15ଟା ଅଣ୍ଡା। ଏଥିପାଇଁ ଦାୟୀ କିଏ? ଚର୍ଚ୍ଚାରେ ଥିବା କର୍ମୀ ନା ସହକର୍ମୀ ନା ବିଭାଗୀୟ ଅଧିକାରୀ? ତେବେ ଏହି ଘଟଣାରେ ଦାୟିତ୍ୱରେ ଥିବା ଅଙ୍ଗନବାଡ଼ି କର୍ମୀଙ୍କ ପ୍ରତିକ୍ରିୟା ମିଳିପାରି ନଥିବା ବେଳେ ସିଡିପିଓଙ୍କ ସହ ଯୋଗାଯୋଗ ହୋଇପାରିନାହିଁ। ଅନ୍ୟପକ୍ଷରେ ଉକ୍ତ କେନ୍ଦ୍ରରେ ହଡପ ହୋଇଥିବା ସାମଗ୍ରୀ ଫେରସ୍ତ ଯଦି କରାନଯାଏ, ତେବେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନର ରୂପ ନେବ ବୋଲି ସୂଚନା ମିଳିଛି।
କ'ଣ ହେଇଛି ଆପଣଙ୍କ ଓଲଢି ଅଙ୍ଗନବାଡ଼ିରେ ଗୋଟେ ଦୁର୍ନୀତି ହେଇଛି ଶୁଣିବାକୁ ମିଳୁଛି, କ'ଣ ହେଇଛି?
ମାସ ଆମ ପୁଅ ପଢ଼ୁଛି ଅଙ୍ଗନବାଡ଼ି ଓଲଢି, ଆଉ ମାସକୁ ମାସ 12ଟା ଲେଖା ଅଣ୍ଡା ଦେଉଛନ୍ତି, ଆଉ ଏ ମାସରେ 15ଟା ଅଣ୍ଡା ଦେଇଥିଲେ।
କେତେ ମାସକୁ ଥରେ ଦେଉଛନ୍ତି?
ଆମର ତ ଏତେ ମନ ନାହିଁ, ଯେତିକି ମାସରେ ତ ସବୁ ମାସରେ ଦିଅନ୍ତି 12ଟା ଲେଖା, ଏଇ ମାସ ଯାକ ଖାଲି 15ଟା ଦେଇଛନ୍ତି, ଆଉ କହିପାରିବିନି।
ପରିଚୟ?
ଭଗବାନ ସାମଲ, ଗ୍ରାମ ଓଲଢି, ଓଲଢି କ ଅଙ୍ଗନବାଡ଼ି କେନ୍ଦ୍ରରେ ପ୍ରେସିଡେଣ୍ଟ ଭାବରେ ମୁଁ ଅବସ୍ଥାପିତ ଅଛି।
କ'ଣ ଏଠି ସବୁ ଦୁର୍ନୀତି ହେଉଛି ଅଙ୍ଗନବାଡ଼ିରେ ବୋଲି ଗୋଟେ ଖବର ଆସିଛି, ୟାର ସତ୍ୟତା କ'ଣ?
ସତ୍ୟତା ବର୍ତ୍ତମାନ ଯେଉଁ କୋଭିଡ଼ ସମୟରେ ଯେଉଁ ଅଙ୍ଗନବାଡ଼ିର ଯେଉଁ ଆସୁଛି ଆମର ଗାଁ କଲ୍ୟାଣ ସମିତିକି କିମ୍ବା କୌଣସି ପିଲାଙ୍କୁ ଅଣ୍ଡା ଛତୁଆ ଭଲ ମନ୍ଦ, ମୁଁ ଏପର୍ଯ୍ୟନ୍ତ ତା ବିଷୟରେ ମୁଁ ଜାଣିନି।
ଆପଣ
ମୋ ଗୋଚରାର୍ଥ ହେଉନି।
ଏଠାକାର ଯେ ଅଛନ୍ତି ଅଙ୍ଗନବାଡ଼ି କର୍ମୀ, ସିଏ ବର୍ତ୍ତମାନ କାର୍ଯ୍ୟରତ ନାହାନ୍ତି, ଜଣେ ସହକର୍ମୀ ବୁଝାବୁଝି କରୁଛନ୍ତି।
ସହକର୍ମୀ ବୁଝୁଛନ୍ତି। ତାଙ୍କୁ ପଚାରିଲା ବେଳକୁ ସେ କହୁଛନ୍ତି ମୁଁ ଏଠି ବି ଏତେ କାମ କରିପାରିବିନି, କିନ୍ତୁ ଆପଣଙ୍କର ଷ୍ଟାଫ୍ ଇଏ କରନ୍ତୁ, ଯୋଗାନ୍ତୁ, ଏ କଥା କହୁଛନ୍ତି।
ଏ ଲୋକ ଅନୁପକୃତ ହେଉଛନ୍ତି, ଉପକୃତ ହେଇପାରୁନାହାନ୍ତି, କ'ଣ ପାଇଁ?
ମୁଁ ସେଗୁଡ଼ା କହିବି, ଆମର ଛୁଆ ନାହାନ୍ତି ନା, ମୁଁ ଏ ବିଷୟରେ ଜାଣିନି।
ରାଜ୍ୟ ସରକାରଙ୍କର ଅନେକ ଯୋଜନା ଅଛି, କିନ୍ତୁ ତଳିଆ କର୍ମଚାରୀମାନେ ତାକୁ ଧୂଳିସାତ କରିଦେଉଛନ୍ତି ବୋଲି ଏଠି ଅଭିଯୋଗ ଆସିଛି। ୟା ଉପରେ ଆପଣ କ'ଣ କହିବେ?
ଧୂଳିସାତ ଶୁଣନ୍ତୁ, ଅଭିଯୋଗ ଆସୁଛି, ସରକାରଙ୍କର ବହୁତ କାର୍ଯ୍ୟକ୍ରମ ରହୁଛି। ସରକାରଙ୍କୁ ତ ଆମେ 5 ଥର 10 ଥର ଜଣେଇଲୁଣି, ଗୋଚରାର୍ଥ ନେଲୁଣି, କିନ୍ତୁ ସରକାର ବୁଝୁନାହାନ୍ତି।
ସରକାର ତ ଅନେକ ଯୋଜନା କରିଛନ୍ତି ଲୋକଙ୍କ ପାଇଁ।
ଯୋଜନା କଲେ କ'ଣ ହେବ?
କିନ୍ତୁ ତଳିଆ କର୍ମଚାରୀ ଦୁର୍ନୀତି କରୁଛନ୍ତି ବୋଲି ଖବର ଆସିଛି।
ଷ୍ଟାଫ୍ ତ shortage। ସବୁ ସ୍କୁଲ ଠାରୁ ବର୍ତ୍ତମାନ ଅଙ୍ଗନବାଡ଼ି ପର୍ଯ୍ୟନ୍ତ କିମ୍ବା ପଞ୍ଚାୟତ ସମିତି ପର୍ଯ୍ୟନ୍ତ ସବୁବେଳେ ଷ୍ଟାଫ୍ ସର୍ଟେଜ୍, କିଛି କାର୍ଯ୍ୟକ୍ରମ ହେଉନି ଠିକ୍ ଭାବରେ, ସୁଚାରୁ ରୂପେ କାର୍ଯ୍ୟକ୍ରମ ହେଉନି। କିନ୍ତୁ ଆମେ ମାନେ ଇଏ ଆକୁ ପଚାରିଲୁଣି, ମାନେ କଲେକ୍ଟରଙ୍କୁ ଆମେ ପ୍ରାୟ ଗ୍ରାମବାସୀ ଯାଇକି ବାରମ୍ବାର ଆପତ୍ତି ଜଣାଉଛୁ, କଲେକ୍ଟର ଏ ବିଷୟରେ ବୁଝୁନାହାନ୍ତି କି କୌଣସି ଦିନ ଆସୁନାହାନ୍ତି। CDPO ଥିଲା, ତାଙ୍କୁ ଅଙ୍ଗନବାଡ଼ିର ବାହାର କରିଦେଲେ ତାଙ୍କୁ। ସେ ବର୍ତ୍ତମାନ ପଚାର, କାଲି ମୁଁ ଯାଇଥିଲି କଲେକ୍ଟର ଅଫିସ୍, ସେ ମୋତେ କହିଥିଲେ ସେ କୋର୍ଟ କରିଛି। ମୁଁ କହିଲି କୋର୍ଟ କରିଛି ବୋଲି କ'ଣ ଆମକୁ ଇନଫର୍ମେସନ୍ କିଛି ନାହିଁ ନା? ଆମର ପିଅନ ସର୍ଟେଜ୍, କେହି ନେଇପାରୁନାହାନ୍ତି। ମୁଁ କହିଲି ଆମେ ଆସି ବୁଝିବୁ। ହଁ, ଏମିତି ଯୁକ୍ତି ତର୍କ ହେଲା ଦୁନିଆ। ହଁ, ତାପରେ ସେ ଯେଉଁ ଆମର DRD office, ତାଙ୍କୁ ବି ପଚାରିଲି, କହିଲେ ଆପଣଙ୍କର ଡେରାବିଶ ବ୍ଲକରେ ପ୍ରାୟ ପୋଷ୍ଟିଂ ନୋଟିସ୍ ଯାଇଛି, କିନ୍ତୁ ଆପଣଙ୍କର କେସ୍ ଚାଲିଛି ବୋଲି ଆପଣଙ୍କର ନୋଟିସ୍ ଯାଇନି।
ମୋ ନାଁ ତ୍ରିଲୋଚନ ବେହେରା, ଆମ ଘର ଓଲଢି। ଆଉ ଓଲଢି କ ଅଙ୍ଗନବାଡ଼ିରେ ଆମେ ଦେଖୁଛୁ, ଆମ ଘରେ ବି ପିଲା ଅଛନ୍ତି, ପିଲାଙ୍କୁ ଯେଉଁ ଅଣ୍ଡା ଦିଆଯାଉଛି, ପ୍ରକୃତରେ ଆମେ ଯେତିକି ବାହାରେ ଶୁଣିବାକୁ ପାଉଛୁ, ଅଲଗା ବ୍ଲକ ମାନଙ୍କରେ ପ୍ରତି ପିଲାମାନଙ୍କୁ ଯେଉଁମାନେ ଅଙ୍ଗନବାଡ଼ିରେ ପଢ଼ୁଛନ୍ତି, କୋରୋନା ସମୟରେ ତାଙ୍କୁ 20ଟା ଲେଖାଁ ଅଣ୍ଡା ଦିଆଯାଉଛି। କିନ୍ତୁ ଆମ ଅଙ୍ଗନବାଡ଼ି କେନ୍ଦ୍ରରେ ଅଙ୍ଗନବାଡ଼ି କର୍ମୀ ନାହାନ୍ତି, ସହକର୍ମୀ ତାଙ୍କର ମନମୁଖୀ ଚଳାଇଛନ୍ତି। ଆଉ ଅଙ୍ଗନବାଡ଼ି କେନ୍ଦ୍ରରେ ଯେଉଁ 20ଟା ଅଣ୍ଡା ବଦଳରେ ସେ ତାଙ୍କ ମନ ଇଚ୍ଛା 12ଟା 15ଟା ଦେଇ ଚାଲିଛନ୍ତି। ଆଉ ତାଙ୍କୁ ଆମେ ଯଦି ପଚାରୁଛୁ, ସେମାନେ କହୁଛନ୍ତି ଆପଣ ଯେଉଁଟା ଆମେ ଯେଉଁଟା ଦେଉଛୁ ତୁମେ ସେଇଟା ରଖ, ନହେଲେ ଟୋଟାଲି ପାଇବନି। ଆଉ ସିଏ ତ ଗଲା ଗଲା, ପିଲାମାନେ ଯେଉଁ ଯାଉଛନ୍ତି ଅଙ୍ଗନବାଡ଼ି କେନ୍ଦ୍ରକୁ, ଯେହେତୁ ଅଙ୍ଗନବାଡ଼ି କର୍ମୀ ନାହାନ୍ତି, ସେମାନଙ୍କୁ ଯେଉଁ ଖାଦ୍ୟ ଦିଆଯାଉଛି, ଯେଉଁ ସକାଳର ପୁଷ୍ଟିକର ଖାଦ୍ୟ ଟୋଟାଲି ଦିଆଯାଉନି। ଆମେ ବି 2-4 ଥର ଯାଇ ଯାଞ୍ଚ କରିଛୁ। ଯଦି ଆମେ ପଚାରିବୁ ସେ ବିଷୟରେ, କହିବେ ସେସବୁ ବିଷୟରେ ଆମେ କହିପାରିବୁନି। ଆଉ ଆମେ ବି ତାଙ୍କୁ ବାରମ୍ବାର କହୁଛୁ ଯେ କି ଅଣ୍ଡା କ'ଣ ପାଇଁ ଏତେ କମ୍ ଦିଆଯାଉଛି? ନା ତୁମକୁ ଯେତିକି ଦିଆଯାଉଛି ସେତିକି ନିଅ, ନଚେତ ଆମକୁ ଆଉ କିଛି କୁହ ନା, ତୁମେ ଯାଅ ଉପରେ ଯେଉଁଠି ଯାଅ ଅଭିଯୋଗ କରିବା କଥା କର।
ନାଇଁ, ବର୍ତ୍ତମାନ ରାଜ୍ୟ ସରକାରଙ୍କ ଅନେକ ଯୋଜନାକୁ ଏ ତଳିଆ କର୍ମଚାରୀମାନେ ଧୂଳିସାତ କରି ରାଜ୍ୟ ସରକାରଙ୍କୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। ୟା ଉପରେ ଆପଣଙ୍କ ମନ୍ତବ୍ୟ କ'ଣ ରହିବ?
ଦେଖନ୍ତୁ, ରାଜ୍ୟ ସରକାର ଯେଉଁ ଯୋଜନା ସବୁ ରହୁଛି, ଆଜି ତଳିଆ କର୍ମଚାରୀଙ୍କ ସହିତ ଉପଲେବୁରର ହାତ ରହୁଛି। ଏଇ କିଛି ଦିନ ତଳେ ଅମରେଶ ସେନାପତି ଗର୍ଦ୍ଦପୁରର ବ୍ଲକର ଯେଉଁ RTI ତଥ୍ୟ ମାଗିଥିଲେ, ଆମେ ଖବରରେ ମଧ୍ୟ ଦେଖିଛୁ ଆଉ ସେ ଯେଉଁ ଖବରରେ ଶୁଣିଛୁ। ସେ ଯେଉଁ ତଥ୍ୟ ମାଗିଥିଲେ, ତା ଦେହରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହୁଛି ଯେ କି ଗର୍ଦ୍ଦପୁର ବ୍ଲକରେ ପ୍ରତି ଅଙ୍ଗନବାଡ଼ି କେନ୍ଦ୍ରରୁ 200 ଟଙ୍କା ଲେଖା CDPO ନେଉଛନ୍ତି। ତ ତେଣୁକରି ଆମ କେନ୍ଦ୍ରରୁ ମୋତେ ଲାଗୁଛି ଡେରାବିଶ ବ୍ଲକରେ ଯେଉଁ ସବୁ ଅଙ୍ଗନବାଡ଼ି କେନ୍ଦ୍ର ଅଛି, ତା ଦେହରୁ ପ୍ରତି ଅଙ୍ଗନବାଡ଼ି କେନ୍ଦ୍ରରୁ 200 ଟଙ୍କା ଲେଖା ଡେରାବିଶ CDPO ନେଇଥାଇ ପାରନ୍ତି। କାହିଁକି ନା ଯେହେତୁ ଅଣ୍ଡାର ସଂଖ୍ୟା କମ୍ ରହୁଛି, ଆମେ ତେଣୁକରି କହୁଛୁ ଏଇଟା ତଳିଆ କର୍ମଚାରୀ ସହିତ ଉପର କର୍ମଚାରୀଙ୍କ ହାତ ରହୁଛି, ଯେଉଁଥିପାଇଁ ସେମାନଙ୍କ ଉପରେ ପ୍ରେସର ପଡ଼ିବାରୁ ସେମାନେ ତଳ ସ୍ଥଳରେ ଶୋଷଣ କରୁଛନ୍ତି।
ନାଇଁ, ଏଇ ଯେଉଁ ଅଛନ୍ତି ଅଙ୍ଗନବାଡ଼ିର ସହକର୍ମୀ ଆପଣଙ୍କର ଏଠି, ସେ ନିଶ୍ଚିତ ଏ ଦୁର୍ନୀତି ପାଇଁ ଦାୟୀ କି?
ନିଶ୍ଚିନ୍ତ ରୂପରେ ଦୁର୍ନୀତି ପାଇଁ ଦାୟୀ, କାହିଁକି ନା ସେମାନେ ନିଜ ପେଟ ପାଟଣା ପାଇଁକି ଅନ୍ୟ ଲୋକଙ୍କୁ ଅନ୍ୟ ଲୋକଠାରୁ ଶୋଷଣ କରୁଛନ୍ତି। 12ଟା 15ଟା ଅଣ୍ଡା ଦେଇକି ଆଉ 5ଟା 7ଟା ଲେଖା ଅଣ୍ଡା ଖାଉଛନ୍ତି। ଯଦି ଆମ ଅଙ୍ଗନବାଡ଼ି କେନ୍ଦ୍ରରେ 60 ପିଲା ଅଛନ୍ତି, ଯଦି 60 ପିଲାଙ୍କୁ 12 12ଟା ଅଣ୍ଡା ଦିଆଗଲା, 8ଟା ଲେଖା ଅଣ୍ଡା ଯଦି ମାଇନସ୍ କରାଗଲା, ତେବେ ସେ 8ଟା ଲେଖା ଅଣ୍ଡା ଯଦି ହିସାବ କରାଯିବ, 60 ଇଣ୍ଟୁ 8 ଯଦି ଆମେ ଯଦି ହିସାବ କରିବା, 8 ପଞ୍ଚା 40, ଏଇଠି ସେ 400ଟି ଅଣ୍ଡାଟାକୁ ମାନେ ହଡ଼ପ କରିସାରିଲେ, 848, 480 ଅଣ୍ଡା ସିଏ ହଡ଼ପ କରିସାରିଲେଣି। ତ ଏଇ ଟାଇପ୍ର ଯଦି ଗୋଟିଏ ମାସରେ ଯଦି 480 ଅଣ୍ଡା ଯଦି ସେମାନେ ହଡ଼ପ କରନ୍ତି, 480 ଇଣ୍ଟୁ 5 ଗୋଟିଏ ଅଣ୍ଡାର ମୂଲ୍ୟ, ତେବେ ସିଏ କେତେ ଟଙ୍କା ଇନକମ୍ କରୁଛନ୍ତି ଆଉ ତା ଦେହରୁ କେତେ ପରସେଣ୍ଟ CDPO ଭାଗ ନେଉଛନ୍ତି ଆଉ ତାଙ୍କ ସୁପରଭାଇଜର ଭାଗ ନେଉଛନ୍ତି, ଯେଉଁଟାକି ସେମାନେ ଇନକ୍ୱାରି ଆସୁନାହାନ୍ତି। ଆଉ ସବୁଠାରୁ ଦୁଃଖର କଥା, ଆମର ଯେଉଁ ଯାଞ୍ଚ କମିଟି ଗଠନ କରାଯାଇଛି, ଓଲଡିଗାଁ ବାସୀ ହିସାବରେ ମୁଁ ଏଇଆ କହିବି, ଆମର ଯେଉଁ ଯାଞ୍ଚ କମିଟି ଯେଉଁ ଗଠନ କରାଯାଇଛି, ସେ ଯାଞ୍ଚ କମିଟିର ଯିଏ ପ୍ରେସିଡେଣ୍ଟ ଅଛନ୍ତି ଭଗବାନ ସାମଲ, ତାଙ୍କୁ ତ କୌଣସି ମତେ ସେ ପଚାରିନାହାନ୍ତି। ମୁଁ ତାଙ୍କ ସହିତ ଦେଖା କରିଥିଲି ଯେତେବେଳେ ଅଙ୍ଗନବାଡ଼ି କେନ୍ଦ୍ରରେ ଯେତେବେଳେ ଅଣ୍ଡା ସଂଖ୍ୟା କମ୍ ରହିଲା, ମୁଁ ତାଙ୍କ ସହିତ ଦେଖା କରିଥିଲି, ତାଙ୍କ ସହିତ ଆଲୋଚନା କଲି ଯେ କି କ'ଣ ପାଇଁ କମ୍ ରହୁଛି। ସେ କହୁଛନ୍ତି ଆମକୁ କେହି କିଛି ପଚାରୁନାହାନ୍ତି, ଅଣ୍ଡା କେତେ ଦିଆଯାଉଛି, କ'ଣ କରୁଛି ଆମେ ସେ ବିଷୟରେ ଜାଣିନୁ, ଛତୁଆ କେତେବେଳେ ଆଉଛି, କ'ଣ କରୁଛି ଆମେ ସେ ବିଷୟରେ ଜାଣିନୁ। ଆଉ ଯିଏ ତାଙ୍କର ଯିଏ ଆଉ ଜଣେ ଅଛନ୍ତି ଯିଏ ପାର୍ବତୀ ବେହେରା ବୋଲି, ତାଙ୍କୁ ଯେତେବେଳେ ପଚାରିଲି, ମୁଁ କହିଲି ଆମେ ତ ତମେ ତ ଯାଞ୍ଚ କମିଟିର ସଦସ୍ୟ ଅଛ, ଆଉ ଆପଣଙ୍କୁ କ'ଣ କିଏ ପଚାରୁଛନ୍ତି? ଅଙ୍ଗନବାଡ଼ି କର୍ମୀ ଯେହେତୁ ନାହାନ୍ତି, ସହକର୍ମୀ କ'ଣ ପଚାରୁନାହାନ୍ତି? ପଚାରୁଛନ୍ତି? ନା ନା, ଆମକୁ କେହି ପଚାରୁନାହାନ୍ତି, ଆଉ ମୋତେ ପ୍ରତି 4 ମାସରେ ଥରେ ମୋତେ ଡାକୁଛନ୍ତି, ମୁଁ ଯାଇ ଦସ୍ତଖତଟା ଦେଇଯାଉଛି। ତ କେଉଁ ଭଳିଆ ଦୁର୍ନୀତି କେମିତି କରୁଛନ୍ତି ଆପଣ ନିଜେ ବୁଝିପାରୁଥିବେ। ତେଣୁକରି ଓଲଢି କ ଅଙ୍ଗନବାଡ଼ି ସହିତ ଅଲଗା ସବୁ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀମାନେ ମୋତେ ଲାଗୁଛି CDPOଙ୍କୁ ଚାନ୍ଦା ଦେଉଛନ୍ତି। ଯେଉଁ 200 ଟଙ୍କା ଚାନ୍ଦା ଅମରେଶ ସେନାପତି ବାହାର କରିଥିଲେ RTI ତଥ୍ୟ ମାଧ୍ୟମରେ, ଯେଉଁ ଯାହା ପଦାକୁ ଆସିଥିଲା ଯେ 200 ଟଙ୍କା ଚାନ୍ଦା ଦେଉଛନ୍ତି, ସେ ସମସ୍ତେ ଚାନ୍ଦା ଦେବାରୁ CDPO ଚୁପଚାପ ହେଉଛନ୍ତି। ଆମେ ଏ ଅଭିଯୋଗ ଯାଇକି CDPOକୁ ବାରମ୍ବାର ଲେଖିକି କହିଛୁ, ତଥାପି CDPO କୌଣସି ମତେ ଶୁଣୁନାହାନ୍ତି। ଆଉ ଗୋଟେ ସବୁଠାରୁ ଦୁଃଖର କଥା ହେଲା, ଆମେ ଅଙ୍ଗନବାଡ଼ି କେନ୍ଦ୍ର ଓଲଢି କ ଅଙ୍ଗନବାଡ଼ି କେନ୍ଦ୍ରରେ ଯେହେତୁ ଅଙ୍ଗନବାଡ଼ି କର୍ମୀ ନାହାନ୍ତି, ଆମେ ଏ ବିଷୟରେ ଲିଖିତ ଭାବରେ 4 ଜଣ ଜିଲ୍ଲାପାଳଙ୍କୁ ଦେଇ ସାରିଛୁ। ସମର୍ଥ ବର୍ମାଙ୍କ ପୂର୍ବରୁ ଦଶରଥୀ ଶତପଥୀ ଥିଲେ ଜିଲ୍ଲାପାଳ, ତାଙ୍କ ପୂର୍ବରୁ ଥିଲେ ପ୍ରେମାନନ୍ଦ ଚାନ୍ଦ ଜିଲ୍ଲାପାଳ ଯିଏ ଥିଲେ, ତାଙ୍କୁ ବି ଲିଖିତ ଦେଇଥିଲୁ, ଦଶରଥୀ ଶତପଥୀଙ୍କୁ ଲିଖିତ ଦେଇଥିଲୁ, ସମର୍ଥ ବର୍ମାଙ୍କୁ ଲିଖିତ ଦେଇଥିଲୁ। ପରେ ଏବେ ଯିଏ ଅଛନ୍ତି ଋତୁରାଜ, ତ ତାଙ୍କୁ ବି ଆମେ ଲିଖିତ ଗ୍ରିଭାନ୍ସରେ ବି ପକେଇଛୁ। କିନ୍ତୁ ଦୁଃଖର କଥା, ଅଙ୍ଗନବାଡ଼ି କର୍ମୀ ହିଁ ନିଯୁକ୍ତି ଦେଉନାହାନ୍ତି, ଯାହାଫଳରେ ସହକର୍ମୀମାନଙ୍କର ମୁହଁ ପଡ଼ୁଛି ଆଉ ସେମାନେ ବାରମ୍ବାର ଏସବୁ ଦୁର୍ନୀତି କରୁଛନ୍ତି। ଏସବୁ ପଛରେ CDPO ହିଁ ଅନ୍ତର୍ଭୁକ୍ତ ଅଛନ୍ତି ଆଉ CDPOକୁ ପାଉଣା ଦିଆଯାଉଛି।
କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।